କଟକ ସିଡିଏ ସେକ୍ଟର 6ରେ ଶିଶୁମାନଙ୍କ ପ୍ରାରମ୍ଭିକ ଶିକ୍ଷା କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହୋଇଯାଇଛି। ଅତ୍ୟାଧୁନିକ ଢଙ୍ଗରେ ଉଦ୍ଘାଟିତ ହୋଇଯାଇଛି ପ୍ରସିଦ୍ଧ ପ୍ରି ସ୍କୁଲ ବଚପନ ପ୍ଲେ ସ୍କୁଲ। ଏହି ଭବ୍ୟ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଡୋସ୍ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସ୍କୁଲର ମୁଖ୍ୟ ଦ୍ୱାର ଉଦ୍ଘାଟନ।
ନମସ୍କାର, ମୁଁ ପୂଜା ବେହେରା, ବଚପନ ସ୍କୁଲର ଡାଇରେକ୍ଟର। ସିଡିଏ 6 ନମ୍ବରରେ ଆମେ ବଚପନ ସ୍କୁଲ ଗୋଟେ ଓପନ୍ କରିଛୁ। ଛୋଟ ଛୋଟ ପିଲାମାନଙ୍କର ଏନକରେଜମେଣ୍ଟ ପାଇଁ ଆମେ ସବୁ ପ୍ରକାରର ଫ୍ୟାସିଲିଟି ଦେବା ପାଇଁ ଚେଷ୍ଟା କରୁଛୁ। ଖାଲି ପାଠ ନୁହେଁ, ଆମେ ପାଠ ସହିତ ବହୁତ ସାରା ଜିନିଷ କରିବା ପାଇଁ ଚେଷ୍ଟା କରୁଛୁ। ଏକ୍ସଟ୍ରା ଆକ୍ଟିଭିଟିଜ୍, ସେମାନେ କେମିତି ଡେଭଲପମେଣ୍ଟ କରିବେ, ନୂଆ ଏଜୁକେସନ୍ ଲାଇନ୍କୁ କନେକ୍ଟ କରିବେ, ଆମେ ସେସବୁ ଜିନିଷକୁ ଧ୍ୟାନ ଦେଇକି ପିଲାମାନଙ୍କ ପାଇଁ ସବୁ ପ୍ରକାରର ସୁବିଧା, ସେମାନେ କେମିତି ଇନଭଲ୍ଭ ରହିବେ, ସ୍ମାର୍ଟ ହେବେ, ନୂଆ ଲାଇଫ୍କୁ ଏନ୍ଜୟ କରିବେ, ସେ ସମସ୍ତ ଜିନିଷକୁ ଆମେ ଆଖି ଆଗରେ ରଖି ସ୍କୁଲଟିକୁ ବନେଇବା ପାଇଁ ଚେଷ୍ଟା କରୁଛୁ। ମୋର ଅନୁରୋଧ କି ସମସ୍ତେ ଆସନ୍ତୁ, ବୁଲନ୍ତୁ ଆଉ ପିଲାମାନଙ୍କୁ ଏଇ ଆମ ନୂତନ ଶିକ୍ଷା ଦେବା ପାଇଁ ଯାହା ଚାହୁଁଛୁ ତାକୁ ଉପଭୋଗ କରନ୍ତୁ। Thank you.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଦେବ ପ୍ରଧାନ, ମ୍ୟାନେଜିଂ ଡିରେକ୍ଟର ହେଉଛି ବଚପନ ସ୍କୁଲ ସିଡିଏର। ଆମର ମେନ୍ ମୋଟୋ ହେଉଛି ପିଲାଙ୍କର ସ୍କ୍ରିନ୍ ଟାଇମିଂ କମାଇବା ପାଇଁ। ସ୍କ୍ରିନ୍ ଟାଇମିଂ ମିନ୍ସ ପିଲା ବହୁତ ସମୟ ମୋବାଇଲରେ ନିଜକୁ ଏଙ୍ଗେଜ୍ ରଖୁଛନ୍ତି। That's Y କ'ଣ ହେଉଛି, ଅଟିଜିମ୍ ହେଉଛି, ପିଲା ରେସ୍ପନ୍ସ କରୁନାହାନ୍ତି, ଶୋଇପାରୁନାହାନ୍ତି ଠିକ୍ସେ, ପଢ଼ି ପାରୁନାହାନ୍ତି ଠିକ୍ସେ, ଲେଟ୍ ଲର୍ଣ୍ଣିଂ କରୁଛନ୍ତି, ଲେଟ୍ କଥା କହୁଛନ୍ତି। ତ ଆମର ମେନ୍ ମୋଟୋ ହେଉଛି ପିଲାଙ୍କୁ ଏଜୁକେସନ୍ ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍, ଲାଇକ୍ ଆମର ସ୍ପିକୋ ପେନ୍ ଅଛି, ଡ୍ୟାନ୍ସିଂ ଚେୟାର୍ସ ଅଛି, ଆମର ଡ୍ୟାନ୍ସ କ୍ଲାସେସ୍ ଅଛି, ଚେସ୍ କ୍ଲାସେସ୍ ଅଛି। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ ଆମର ବହୁତ ପ୍ରକାର ଜିନିଷ ରହୁଛି ଯେଉଁଠିକି ପିଲାମାନେ ଏଙ୍ଗେଜ୍ ହେଇପାରିବେ ଫିଜିକାଲି। ଲାଇକ୍ ଚେସ୍ ଖେଳିଲେ, ହମ୍ପି ଡମ୍ପି ଖେଳିଲେ, ବହୁତ ଜିନିଷ ଅଛି ଯେଉଁଠିକି ପିଲା ଏଙ୍ଗେଜ୍ ରହିଲେ ସ୍କ୍ରିନ୍ ଟାଇମିଂ ଆମେ କମେଇ ପାରିବା। ସେଇଟା ଆମର ମେନ୍ ମୋଟୋ ଅଛି। ଆଉ ବଚପନ ପ୍ଲେ ସ୍କୁଲ ସିଡିଏରେ ଫାର୍ଷ୍ଟ ଟାଇମ୍ ଖୋଲୁଛି। ଆଉ ଏଇ ଗଣମାଧ୍ୟମ ମାଧ୍ୟମରେ ଆପଣ ସମସ୍ତଙ୍କୁ ମୁଁ ଜଣାଉଛି, ଦୟାକରି ସମସ୍ତେ ୱାନ୍ସ ଆପଣ ଭିଜିଟ୍ କରନ୍ତୁ ଆମର ସ୍କୁଲକୁ ଆଉ ଦେଖନ୍ତୁ କେଉଁ କେଉଁ ଏକ୍ସଟ୍ରା ଥିଙ୍ଗସ୍, କେଉଁ କେଉଁ ଏକ୍ସଟ୍ରା ଆମେ ଷ୍ଟେପ୍ସ, କେଉଁ କେଉଁ ଇନିସିଏଟିଭ୍।
ନମସ୍କାର, ମୁଁ ଅଭିନେତା ବାବୁ ପ୍ରଧାନ। ଆଉ ଏଇ ବଚପନ ସ୍କୁଲ ଯିଏ ମୋ ପୁଅ ବୋହୂ କରିଛନ୍ତି, ମୁଁ ତାଙ୍କ ବାପା। ଆଉ ଏଠି ବଚପନ ସ୍କୁଲଟେ ଯେଉଁ ଇଂଲିଶ ମିଡ଼ିୟମ୍ ସ୍କୁଲଟେ ଆମେ ପ୍ଲେ ସ୍କୁଲ କରିବାର କାରଣଟା କ'ଣ ହେଉଛି, ବର୍ତ୍ତମାନ ବିଜ୍ଞାନ ଯେତେ ଦୂର ଆଗଉଛି ବିଶ୍ୱରେ, ଯଦି ଆମେ ମନା କରୁନାହିଁ ସରକାରୀ ସ୍କୁଲରେ ପାଠ ପଢ଼ିବା ପାଇଁ ପିଲାଙ୍କୁ ମନା କରୁନାହିଁ, ସରକାରୀ ସ୍କୁଲରେ ବି ପାଠ ପଢ଼ନ୍ତୁ, କିନ୍ତୁ ଆମର ଯେଉଁଭଳି ଭାବରେ ଇଂଲିଶ ମିଡ଼ିୟମ୍ ସ୍କୁଲ ହେଉଛି, ଇଂଲିଶଟା ସାଧାରଣତଃ ଯଦି ପିଲା ନ ଜାଣିପାରିବେ, ଭବିଷ୍ୟତରେ ସେମାନେ ଅନ୍ୟ ଦେଶକୁ ଯାଇପାରିବେନି, ଅନ୍ୟ ଦେଶର ଲୋକଙ୍କ ସହିତ କଥା ହେଇପାରିବେନି, ନା କୌଣସି ବ୍ୟବସାୟ କରିପାରିବେ ନାହିଁ କି କୌଣସି ଜାଗାରେ ବାହାରେ ଯାଇ ଚାକିରି ବି କରିପାରିବେନି, ବହୁତ ଅସୁବିଧା ହେବ। ତେଣୁ ଆମ ସଂସ୍କୃତି, ଆମ ଐତିହ୍ୟ, ଆମ ଓଡ଼ିଶାର ପରମ୍ପରା, ଭାରତର ପରମ୍ପରାକୁ ରକ୍ଷା କରି ସେମାନେ ମଧ୍ୟ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ିବା ଦରକାର, ଆଉ ଆମ ସରକାରୀ ସ୍କୁଲରେ ମଧ୍ୟ ପାଠ ପଢ଼ିବା ଦରକାର। ଆଉ ଏ ଜିନିଷ ଗୁଡ଼ାକୁ ଆପଣେଇବାକୁ ଧରିବ ଯେମିତି ସେମାନେ ଆଡ଼ଭାନ୍ସ କରିପାରିବେ। ବର୍ତ୍ତମାନ AI ଯୁଗ।
ଆଜି ବଚପନ ସ୍କୁଲର ଦ୍ୱିତୀୟ ବ୍ରାଞ୍ଚ କଟକରେ ଇନଅଗ୍ରେଟ୍ ହେଇଛି। ପୂଜା ବେହେରା ମ୍ୟାଡ଼ାମ୍ ଆଣ୍ଡ ତାଙ୍କର ପୁରା ଟିମ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ନିଶ୍ଚିତ ରୂପରେ ଆଜିକା ସମୟରେ ଯେତେବେଳେ ପେରେଣ୍ଟସ୍ ମାନେ ବି ୱାର୍କିଂ ରହୁଛନ୍ତି ଆଉ ପିଲାମାନଙ୍କୁ ସୁଯୋଗ ମିଳୁନାହିଁ ଯାଇକି, ଆଗ ଭଳିଆ ଆକ୍ସେସ୍ ମିଳୁନାହିଁ କି ଯାଇକି ଖେଳିପାରିବେ ପଡ଼ିଆରେ କି କେଉଁଠି, ତ ନିଶ୍ଚିତ ରୂପରେ ଏଇଭଳି ଆମ୍ବିଏନ୍ସର, ଏଇଭଳି ଅର୍ଗାନାଇଜ୍ଡ ପ୍ଲେ ସ୍କୁଲର ବି ଆବଶ୍ୟକତା ଅଛି ପିଲାଙ୍କର ହୋଲିଷ୍ଟିକ୍ ଡେଭଲପମେଣ୍ଟ ପାଇଁ। ଯେଉଁ ତାଙ୍କର ଫ୍ରେଜାଇଲ୍ ଇୟର୍ସ ଥାଏ ଇନିସିଆଲ୍ ଟାଇମ୍ ପିରିୟଡ଼ରେ ଗ୍ରୋଥର, ସେଇ ସମୟରେ ତାଙ୍କୁ ଭଲ ସୁଯୋଗ ମିଳିବ, ମୋର ବି ଆଶା ବିଶ୍ୱାସ ଅଛି। ଆଉ ବେଷ୍ଟ ୱିଶେସ୍ ମୁଁ ଜଣାଉଛି ବଚପନ ପ୍ଲେ ସ୍କୁଲକୁ କି ୟା ମାଧ୍ୟମରେ ପିଲାମାନଙ୍କୁ ଭଲ ଡେଭଲପମେଣ୍ଟରେ ବହୁତ ବଡ଼ ତାଙ୍କର ଅବଦାନ ରହିବ ନିଶ୍ଚିତ ରୂପରେ, ଆଣ୍ଡ ତାଙ୍କ ପେରେଣ୍ଟସ୍ ମଧ୍ୟ ଯାହା ଏକ୍ସପେକ୍ଟେସନ୍ ଅଛି ତା ଏକ୍ସପେକ୍ଟେସନ୍କୁ ସେମାନେ ନିଶ୍ଚିତ ରୂପରେ ଲିଭ୍ ଅପ୍ କରିବେ। ତା ସାଙ୍ଗରେ ଆଗକୁ ମଧ୍ୟ ବହୁତ ବଢ଼ନ୍ତୁ ବୋଲି ମୋର ପ୍ରାର୍ଥନା ଆଣ୍ଡ ବେଷ୍ଟ ୱିଶେସ୍ ରହୁଛି।
ମ୍ୟାଡ଼ାମ୍, ଦେଖିବାକୁ ଗଲେ ଗୋଟେ ମୋବାଇଲକୁ ଅବିକା ବେଶୀ ଛୋଟ ପିଲା ୟୁଜ୍ କରୁଛନ୍ତି। ତାକୁ ଭଲ ଆକାରରେ ବି ନେଉଛନ୍ତି, ଗୋଟେ ମନ୍ଦ ଆକାରରେ। ମ୍ୟାଡ଼ାମ୍, ସେଇଟା କ'ଣ ବାର୍ତ୍ତା ରହିବ ଛୋଟ ପିଲାଙ୍କ ପାଇଁ, ପ୍ୟାରେଣ୍ଟସ୍ ପାଇଁ?
ମୁଁ ସର୍ବପ୍ରଥମେ ସମସ୍ତଙ୍କୁ ପିତୃ ଦିବସର ଅଭିନନ୍ଦନ, ଶୁଭେଚ୍ଛା। ଆଜି ଭଳି ଗୋଟେ ଶୁଭ ଦିନରେ ବଚପନ ସ୍କୁଲ କଟକରେ ଓପନିଂ ହେଲା। ତ ବଚପନ ହେଉଛି ସମସ୍ତଙ୍କ ଜୀବନ। ସାର୍ କହିଲେ ଯେ ବଚପନଟା ସମସ୍ତଙ୍କ ଜୀବନରେ ଆସେ ଆଉ ବଚପନଟା ହିଁ ଷ୍ଟ୍ରଙ୍ଗ ରହିବା ଦରକାର। ଯେମିତି ବାପା ମା ଆମକୁ ଛୁଆବେଳୁ, ମା ଆମକୁ ଜନ୍ମ କରିଦିଏ, କିନ୍ତୁ ପାଳିବା ପାଇଁ ମା ଆମକୁ ଘରେ ଗାଇଡ଼ କରେ, କିନ୍ତୁ ଯେଉଁ ସ୍କୁଲ ଗଲା ପରେ ସେ ଆମ ଯେଉଁ ସେକେଣ୍ଡ ଫାଦର, ଯେଉଁଟାକି ବଚପନ ସେଇଠୁ ଆମର ଷ୍ଟ୍ରଙ୍ଗ। ଯଦି ଘରର ପିଲାର ଷ୍ଟ୍ରଙ୍ଗ ନାହିଁ, ତାହେଲେ ଛାତ କେମିତି ରହିବ? ତେଣୁ ପିଲାଟା ଷ୍ଟ୍ରଙ୍ଗ ରହିବା ଦରକାର। ତ ପ୍ରଥମ ଥର ପାଇଁ ବଚପନ ଏଇଠି ଓଡ଼ିଶାରେ ଆମର, ସରି, କଟକରେ ଏଇଠି ହେଲା ଆମର। ତ ବାବୁ ଭାଇ ମୋର ଜଣେ ବଡ଼ ଭାଇ ଆଉ ଜଣେ ଓଡ଼ିଆ ଫିଲ୍ମର ଜଣେ ଆଗଧାଡ଼ିର କଳାକାର, ତାଙ୍କୁ ସମ୍ମାନ କରେ ମୁଁ। ତାଙ୍କର ଏଇଭଳି ସୁନ୍ଦର ପଦକ୍ଷେପ ପାଇଁ ମୁଁ ସ୍ୱାଗତ କରୁଛି। ଆଉ ଛୁଆଙ୍କର ଭବିଷ୍ୟତ ପାଇଁ ଏଇଟା ଗୋଟେ ବହୁତ ବଡ଼ ସୁନ୍ଦର ପଦକ୍ଷେପ ଆଜି ପିତୃ ଦିବସରେ। ତେଣୁ ସମସ୍ତେ ଆସନ୍ତୁ ଏ ବଚପନ ଏଠି ନିଜର
सब बताऊंगा, आप सर इशारा कर देना ready. I am DC Roy, National Head Training and Support from Bachpan Headquarter, Delhi. बचपन की जो शुरुआत हुआ था, वो 2004 पे शुरुआत हुई थी। आज बचपन की उम्र हो गया, बचपन प्ले स्कूल का उम्र हो गया 23 साल। इस 23 साल में हमने 1200 के ऊपर स्कूल, 1200 प्लस, 1200 प्लस स्कूल और कश्मीर से हमारा कारगिल में स्कूल है। कारगिल तो सब जानते हैं, लड़ाई हुई थी। कारगिल में हमने अभी एक शुरू किया, लेह के पास, लेह से भी आगे, और हमारा कन्याकुमारी में भी ब्रांच है। तो पूरा देश कवर हो गया। भारत के ऐसा कोई स्टेट नहीं है जहाँ पे बचपन का ब्रांच नहीं है। हमने भारत के बॉर्डर भी क्रॉस कर चुके हैं, नेपाल में भी हमारा ब्रांच है। हमारा एक फॉर्मल विंग है in the name of the Academic Heights Public School, उसका भी जो है हमारा 150 ब्रांचेस है। देखिए, बचपन प्ले स्कूल के सबसे बड़ी जो स्ट्रेंथ है,
नेगेटिविटी है, तंत्र है, टोटका है, टोना है, कुछ
सबसे बड़ी जो स्ट्रेंथ है वो है इंफ्रास्ट्रक्चर। आपने देखा यहाँ के जो इंफ्रास्ट्रक्चर है, ऑडियो विजुअल रूम, हमारे 41 किताब है, चार क्लासेस है हमारा, चार क्लासेस मिला के हमारा 41 किताब है। 41 किताब को भारत का पहला स्कूल है जो इतने वाइड रेंज में इनको पूरा डिजिटलाइज कर दिया in the name of the Price Mart. ये 41 के 41 किताब हमारा बोलते हैं।
କରିଥିଲେ। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।